ବାବୁରେ, କିଛି ବିରତି ପରେ ଆଇଥାନେ ଆମେ ବାବୁରେ ସେ ଭଗବାନଙ୍କର ଭକ୍ତି ଗାୟନ କରବା ଲାଗି ଆମେ ଉପସ୍ଥିତ ଅଛୁ। କାହିଁକି ବାବୁରେ, ଯୁଗେ ଯୁଗେ ନାମ ହଉଛେ ମହାନ। ଆମେ ସବେ କହୁଛୁ ନାମ ଗାଏମା, ନାମ ଶୁଣମା, ନାମ ଭଜମା, ନାମ ଜପମା, ଆର୍ ନାମ ହଉଛେ ବଢି ହଉଛେ ସେତିକି ମା। ହେଲେ ବାବୁ, ଇ ଦୁନିଆ ହଉଛେ ମତଲବର ଦୁନିଆ। ଆମେ ଆସିଛୁ ଗୋଟେ ମତଲବରେ, ଆଜ୍ଞା ମାନେ ଆସିଛନ୍ତି ଗୋଟେ ମତଲବରେ। ତ ସେନ୍ତା ହରିନାମରେ ମତଲବ କାଣା ଅଛି? ଦୁନିଆଟା ମତଲବ ହେ। ହରିନାମ ଶୁଣିଲେ ଗାଇଲେ ଆମେ କାମ କାଣା? କବି ଲେଖିଲେ ଭକ୍ତ ପିଲେ, ଆରେ ହରି ନାମ ସଦା ଯା ମୁଖେ ଆନନ୍ଦେ, ହରି ନାମ ସଦା ଯା ମୁଖେ ଆନନ୍ଦେ। ବାବୁରେ, ଯାର ମୁଖରେ ସଦା ସର୍ବଦା ଭଗବାନଙ୍କ ନାମ ଥିସି, ସେ ମୁଖ କେନ୍ତା? ହରି ନାମ ସଦା ଯା ମୁଖେ ଆନନ୍ଦେ। ଏ ବିଲେ, ଆରେ ନୀତି ହୁଅଇ ଭଜନ। ବାବୁରେ, ସେ ମୁଖ କେନ୍ତା? କବି ଲେଖିଲେ, ପରମ ତୀର୍ଥ। ତୀର୍ଥ ଚାହିଁଲାନ କି ଗଙ୍ଗା ଗୟା କାଶୀ ଚାହିଁଯିବୁ, ବୁଝିଲୁ, ସେଟା ତୀର୍ଥ ନୁହେଁ। ପରମ ତୀର୍ଥ ବି ନାମକୁ ଅଟଇ। ଆରେ ଯେ କରେ ନାମ ଭଜନ। ବଡ଼ ବଡ଼ କଥା କହିଲେ କାଣା ହେବା? ପରମ ତୀର୍ଥ ବି ତାମୁଖ ଅଟଇ, ଯେ କରେ ନାମ ଭଜନ। ତ ଆଜ୍ଞା, ଦୁନିଆରେ ତ ଅନେକ ନାମ ଅଛେ। କେନ୍ ନାମ କେ ଜପମା ଆର୍ କେନ୍ ନାମ କେ ଛାଡ଼ମା, କେନ୍ କାମ କେ କର୍ମା, କେନ୍ କାମ କେ ନାଇଁ କରୁ, ବୁଝିଲୁ? ସବୁଥିରେ ଦୁଇଟା ଅଛି। ଦୁନିଆ ମଧ୍ୟ ଦୁଇ ଦିନିଆ, ବୁଝିଲୁ? ଦିନେ ଜନମ ବୋଲେ ଦିନେ ମରଣ। ପାପ ଅଛେ ତ ପୁଣ୍ୟ ଅଛେ, ରାତି ଅଛେ ତ ଦିନ ଅଛେ, ଖରା ଅଛେ ତ ଛାଇ ବି ଅଛେ। ତ ସେନ୍ତା
ଗୋଟେ ଗାହକ ବି ଯଦି ଅଛି, ସେନ ଗୋଟେ ବାହକ ବି ଅଛି।
ଠିକ କଥା ତୋର ହନୁମାନ ମନେ ଅଛି। ତ ହେନ୍ତା ବାବୁରେ, ନାମ ଆଜ୍ଞା ଦୁଇ ପ୍ରକାର, ଗୋଟେ ହେଲା କୁନାମ ଆର୍ ଗୋଟେ ହେଲା ସୁନାମ। ତ ଆଜ୍ଞା, ଦୁନିଆରେ ସମସ୍ତେ ଚେଷ୍ଟା କରିବା କିଛି ସୁନାମ ଅର୍ଜନ କରିକି ଯିମା। ବୁଝିଲୁ? ମନ୍ଦିର ତୁଲଲେ ନା ଅଛି, ଆର୍ ବାଟେ ବାବୁରେ ଯଦି ଲେଟିନ୍ ଯିବୁ ବୋଲେ ବି ନା ଅଛି। କେନ୍ କାମ କଲେ ଆମ ବାବୁରେ ଜୀବନଟା ସାର୍ଥକ ହେବା, ପରିପୂର୍ଣ୍ଣ ହେବା, ସେଟା ଚେଷ୍ଟା କରିବା କଥା। ତ କେ ନାମ କେ ଜପମା? ହରେ ରାମ ହରେ କଂସ ନା ବୋଲୁ, କେ ନାମ ଜପମା? ଆତୁ ଆରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ। କିରେ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ରେ ଭଜୁଥାରେ ମୂଢ଼। କିଏ କହିଲା?
ଗୁଲା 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 ଛାଡ଼ ବୋଲୁଛି।
ତ ସେ ନାମ ଜପଲେ କାଣା ହେବା? ଆରେ ସେହି ନାମ ଧରି ଭବୁ ହେବୁ ପାରି। ଭକ୍ତ ଆରେ ଲଭିବୁ ବୈକୁଣ୍ଠ ଧାମ। ତ ବାବୁ, ଯାହା ବି ହଉ ଆସିଛୁ। ଏଇଟା ତ ଛତିଶଗଡ଼ ଏରିଆ, ବୁଝିଲୁ?
ତ ଆଜ୍ଞା ଏରିଆ ଜାଣିକି କୀର୍ତ୍ତନ ଟିକେ ଅଲଗା ଅଲଗା ପ୍ରକାର ହେସି, ବୁଝିଲୁ କି? ଯାହା ଯୋଉ କମ ସଂଖ୍ୟା, କମ କୀର୍ତ୍ତନ ସଂଖ୍ୟାରେ ବାବୁରେ ଆମେ ଜାଗା ମାନେ କିନ୍ଦିଛୁ ଯେ ଦର୍ଶକ ମାନଙ୍କ ରୁଚି ମାନେ ଅଲଗା ଅଲଗା ଅଛି। ଇ ଜାଗାରେ ଜାତ ଜମକ ଦେହ ଦେଖସନ୍, ଏখানে ଛତିଶଗଡ଼ ଏରିଆ ବାବୁ କି କଳାହାଣ୍ଡି ଯଦି ଯିବୁ ସେଟା ଗୋଟେ ଅଲଗା ଟାଇପ, ବହୁତ ଗୁଡେ ଅଲଗା ଟାଇପ।
ଅଲଗା ଅଛି।
ସବୁ ଜାଗା ଜାଣିକି କୀର୍ତ୍ତନ ହେଲେ ବି ବାବୁରେ କୀର୍ତ୍ତନ ଯେଟା କୀର୍ତ୍ତନ କାହାକେ କହେସନ୍?
କାହାକେ କହେସନ୍?
ଗୀତାର କୀର୍ତ୍ତିକାର କଥାର ତତ୍ତ୍ୱ ବିଚାର ନକାର ନବାକୃତି ଏତ ଥରେ କୀର୍ତ୍ତନ। ଏ ଭଗବାନଙ୍କର କୀର୍ତ୍ତିକେ ଗାନ କରବାଟା ହଉଛି କୀର୍ତ୍ତନ।
କୀର୍ତ୍ତନ
ଆଜି ଆସିଛୁ କାଁ କରି? ଭଗବାନଙ୍କ ଯାତ୍ରା ଚାଲିଛି, ବାହୁଡ଼ା ଦଶମୀ।
ଚାଲିଛେ।
ମା ଲକ୍ଷ୍ମୀ ଜୁଗିଛନ୍ ଯେ ମୋ ସ୍ୱାମୀ କେବେ ଆସିବେ, ମତେ ତ ଛାଡ଼ିକି ପଳେଇ ଯାଇଛନ୍।
ବାଟ ଚାହିଁଛନ୍।
ହେଲେ ମା ଅଭିମାନ କରିଛନ୍ ବାବୁ।
କାଁ ବୋଇଲେ?
ତ ଆଜ୍ଞା ଯୁଗେ ଯୁଗେ ରଥଯାତ୍ରା ହେଇଛି। ନୂଆ ଜିନିଷ ଦେଖବା, ଜଗନ୍ନାଥ ସଂସ୍କୃତିର ଅନେକ କଥା ଅଛି। ହେଲେ ଆଜ୍ଞା ଚାରି ଯୁଗରେ ରଥଯାତ୍ରା ହେଇଛି। ତ କେନ୍ ଯୁଗରେ କିଏ କେମିତି ରଥଯାତ୍ରା କରିଥିଲା ଏଇଟା ଆଲୋଚନା ହେବା। ପିଲାମାନଙ୍କୁ ଏ ପିଲେ, ହଁ
କଥା ହବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ହେଲେ सूरदास लेखे गुरु गोविंद दो फले किसके लागू पाए, बलिहारी सब गुरुदेव का जो गोविंद दियो दिखाए।
ଆଚ୍ଛା,
ଧନ୍ୟ ସେ ଭଗବାନ, ଧନ୍ୟ ସେ ଗୁରୁ ଯିଏ ମତେ ଭଗବାନ ଦର୍ଶନ କରିছে ବାବୁରି।
ଅନ୍ୟ ଆମେ ବାହାର ଭାଇ ଟିକେ ଗୁରୁ ବନ୍ଦନା ବାଦ୍ୟ ବିନା ବଜାବାର ଦେଲିନି।
ହଁ ହଁ, ବଜାବ ନାଇଁ ତ ହେଟା ବ୍ରେକ୍ କେ ବାଦ ବଜାବ, ଇଆଡ଼େ ବଜାବ ନାଇଁ।
ଆସିବା ବାଦ୍ୟ ଖଣ୍ଡେ।
ଖାପ ଖାପ ବୋଲେ ନା।
ଇନି ବାଦ୍ୟ ଆସିବା, ଗୁରୁ ବନ୍ଦନା ବାଦ୍ୟ ଆସିବ। ଆଦ୍ୟଘାତ ତ୍ରିବାର ପ୍ରଣୀତି ଗୁଣମ କୃଷ୍ଣ ଚୈତନ୍ୟ ନିତ୍ୟା।
ନିତ୍ୟା ଚୈତନ୍ୟ ନିତ୍ୟା ଚୈତନ୍ୟ ନିତ୍ୟା।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତମ ପଦାରବିନ୍ଦେ କୋଟି କୋଟି ଦଣ୍ଡବତ ପ୍ରଣାମ।
ପ୍ରଣାମ ପ୍ରଣାମ, ଭଲ ଲାଗଲା।
ଯେନ୍ଟା ଭାଇ ଟିକେ ନୂଆ ନୂଆ ବଜା ଲଗା ନା ବୋଇଲୁ।
ଆଉ ପ୍ରଣାମ ତ ଗୁରୁଦେବ କେତେ।
ଚୈତନ୍ୟ ଚନ୍ଦ୍ର ଏଟା ତ ସବୁବେଳେ ଚାଲିଛି ନା ବୋଇଲୁ। ଏଟା ଆଦ୍ୟ ଘାତରୁ ଆସିବା। ଆଦ୍ୟଘାତ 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 ତ୍ରିବାର ପ୍ରଣୀତି ଗୁଣମ
ପ୍ରଣତି ଗୁରୁନାମ ପ୍ରଣତି ଗୁରୁନାମ।
କୃଷ୍ଣ ଚୈତନ୍ୟ ନିତ୍ୟା, କୃଷ୍ଣ ଚୈତନ୍ୟ ନିତ୍ୟା, କୃଷ୍ଣ ଚୈତନ୍ୟ ନିତ୍ୟା। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତବ ପଦାରବିନ୍ଦେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ ପ୍ରଣାମ, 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 ପ୍ରଣାମ।
ଆଚ୍ଛା,
ଏଟା ଆଦ୍ୟ ଘାତ ଗଲା ବାବୁ। ଇନୁ ତିନିଟା ଘାତ ଅଛି, ସେ ତିନୋଟି ଘାତର ଗୋଟେ ଗୁରୁ ବନ୍ଦନା ବାଦ୍ୟ ଆମର ଭାଇ ବଜାବେ।
ହଁ, ଆମର ଭାଇ ବଜାବେ। ହଁ, ଆବା ଗୀତରେ ତାପରେ ଚୌକି ବଜାବ ଟିକେ ଛାଡ଼ିକି। ଆଜି ମା କାଁ ବୋଲିଛ ସଖୀ ବାବୁ ଜୟା ବିଜୟକେ ପାଖେ ରଖିଛ। ମା ଲକ୍ଷ୍ମୀ କାମରେ ଟିକେ ପୁରୁଣା କି ଯିମା ହେଲେ ସେ ରଥଯାତ୍ରା ଭଗବାନଙ୍କ ଲୀଳା କଥା ଏ ବିଲେ ପିଲାମାନଙ୍କୁ ଆରେ ଗଲେ ତ ଯାତ୍ରା କରି ସଜନୀରେ,
ଗଲେ ତ ଯାତରା କରି ସଜନୀରେ।
ମତେ ନାଇଁ ନେଇକିରି
ଜଙ୍ଗଲ ତୋଲେ ରସକେ ଗୋଟେ ଅଲଗା ଅଛି ନାଇଁ କତନ।
ଲକ୍ଷ୍ମୀ କାଁ ବୋଲିଛ ମତେ ନାଇଁ ନେଇ କାହାକେ ନେଇଛନ୍? ରେ ଗେହ୍ଲେଇ ବୁହେନକେ ଧରି ସଜନୀରେ।
ଗେହ୍ଲେଇ ବୁହେନକେ ଧରି ସଜନୀରେ।
ଯାହା ହେବା ବୁଝିଲୁ କି ପଥରେ ପଥରେ ଯାଉଥିବା କଥା ଆର୍ ଆଲୁର ପରେ ବାଇଗଣର ପରେ ପରେ ନା ହୁଏ। କେନ୍ତା କେନ୍ତା ଲୋକମାନେ ଆସିବ, କେନ୍ତା କେନ୍ତା ହଉଛି ଏ ବିଲେ ଲା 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 ଲା। ଲୋ ସଜନୀ, ଲୋ ବଲି ମକର, ଲୋ ସଇ ସଙ୍ଗାତ ରେ ଗଲେ ତ ଯାତ୍ରା କରି ସଜନୀ। ଲକ୍ଷ୍ମୀ ଅଭିମାନ କରିଛନ୍, ମଝିରେ ଗୋଟେ ପଚରି ପଡସି ଯେ ଯାଇକି ଆଜ୍ଞା ରଥର ତିନି ରଥର ଚକ ମାନଙ୍କୁ ଲକ୍ଷ୍ମୀ ଭାଙ୍ଗି ନେସ ଆର୍ ଲୁଚିକିରି ପଳେଇ ଆସ। ମତେ ନାଇଁ ନାଇଁ।